ମେଫେୟାରୁ ଲାଇଭ୍ ରହୁଛନ୍ତି ଶିବପ୍ରସାଦ। ବର୍ତ୍ତମାନ ବସ୍ ବାହାରିଗଲାଣି, ଖେଳାଳିମାନେ ବସ୍ ଭିତରେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ବାରବାଟୀ ଅଭିମୁଖେ। ଶିବପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆସନ୍ତାକାଲି ସାଉଥ ଆଫ୍ରିକା ବନାମ ଭାରତର ମ୍ୟାଚ୍ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ପାଇଁ ଟିମ୍ ସାଉଥ ଆଫ୍ରିକାର ଖେଳାଳିମାନେ ବାହାରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ, ମେଫେୟାର ହୋଟେଲ ଭିତରୁ କଡ଼ା ସୁରକ୍ଷା ବଳୟ ଭିତରେ ସାଉଥ ଆଫ୍ରିକା ଟିମ୍ର ଖେଳାଳି ବାହାରୁଛନ୍ତି। ଯଦି ସାଉଥ ଆଫ୍ରିକା ଟିମ୍ର ଖେଳାଳିଙ୍କ କଥା କହିବା, ଏଡେନ୍ ମାକ୍ରମ୍ କ୍ୟାପ୍ଟେନ୍ ରହିଛନ୍ତି, କ୍ୱିଣ୍ଟନ୍ ଡିକକ୍, ତେମ୍ବା ବାଭୁମା ଏବଂ ଏଭଳି ଯେଉଁ ପୁରା ଟିମ୍ ରହିଛି ସାଉଥ ଆଫ୍ରିକାର ଅଭ୍ୟାସ କରିବା ପାଇଁ ବାରବାଟୀ ଅଭିମୁଖେ ଯାଉଛି। ସେଠି ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ଏବଂ ଟିମ୍ ଇଣ୍ଡିଆ କଥା ଯଦି କହିବା, ସେହି ସ୍ଥାନରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛି ଆଉ କିଛି ସମୟ ପରେ ଅଭ୍ୟାସ ତାର ସରିବ ଏବଂ ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ କରିବ। 5:30ରୁ 8:30, ପାଖାପାଖି 3 ଘଣ୍ଟା ଧରି ଏ ଅଭ୍ୟାସ କରିବ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସାଉଥ ଆଫ୍ରିକାର ଟିମ୍ କଟକ ଅଭିମୁଖେ, ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରୁଛି। କଡ଼ା ସୁରକ୍ଷା ବଳୟରେ କମିଶନରେଟ୍ ପୋଲିସର ସବୁ ପ୍ରକାରର କଡ଼ା ସୁରକ୍ଷା ଦିଆଯାଇଛି ଏବଂ ଯାହା ବ୍ୟାପକ ଅଗ୍ନିଶମ ବିଭାଗ କଥା କହିବା, ମେଡ଼ିକାଲ ଟିମ୍ କଥା କହିବା, ସବୁ ବ୍ୟବସ୍ଥା ଭିତରେ ସାଉଥ ଆଫ୍ରିକାର ଟିମ୍ ଯାଉଛନ୍ତି ବାରବାଟୀ ଷ୍ଟାଡିୟମ ଅଭିମୁଖେ। ଏବଂ ଏଇ ଯେଉଁ ଖେଳାଳିଙ୍କର ଟିକେ ଝଲକ ପାଇଁ, ଖେଳାଳିଙ୍କୁ ଟିକେ ଦେଖିବା ପାଇଁ, ଯେହେତୁ ଓଡ଼ିଶାରେ ଖୁବ୍ କମ୍ ଆନ୍ତର୍ଜାତିକ ମ୍ୟାଚ୍ ହୁଏ, ସେଥିପାଇଁ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଖେଳାଳିଙ୍କ ଝଲକ ପାଇଁ। ଇଏ ଦେଖୁଥିବେ, ଉତ୍ସାହ ସହିତ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ସେମାନଙ୍କର ଝଲକ ଦେଖିବା ପାଇଁ ଅଛନ୍ତି। ଏବଂ ଏ ପୁରା ପ୍ରକ୍ରିୟା ରହିଛି। ଯଦି ଆପଣ ଭାରତ ଆଉ ସାଉଥ ଆଫ୍ରିକା ମ୍ୟାଚ୍ କଥା କହିବେ, ତେବେ 2022 ମସିହାରେ ଶେଷ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେଇଥିଲା ଏବଂ ଯେଉଁଠି ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେଇଥିଲା ଏବଂ ଯେଉଁଠି ଭାରତ ପରାଜୟ କରିଥିଲା। ଏବଂ ଇଏ ଗୋଟେ ବଡ଼ କଥା କୁହାଯାଇପାରେ, ଫ୍ୟାନ୍ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେମାନେ ଚାହୁଁଛନ୍ତି ଯେ ଭାରତ ଏଥର ବଦଲା ନେଉ, ପ୍ରତିଶୋଧ ନେଉ 2022 ମସିହା ଯେଉଁ ଟି20 ହାରିଥିଲା ବାରବାଟୀ ମ୍ୟାଚ୍ରେ ତାର। ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ପୁରା ମେଫେୟାର ଆଖପାଖରେ ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକମାନେ ରୁଣ୍ଡ ହୋଇଛନ୍ତି। ଆମେ କଥା ହେବା। ଭାଇ, ଆସନ୍ତାକାଲି ଭାରତ ଆଉ ସାଉଥ ଆଫ୍ରିକା ମ୍ୟାଚ୍, କ'ଣ କହିବେ?
କ୍ୱିଣ୍ଟନ୍ ଡିକକ୍କୁ ଦେଖିବା ପାଇଁ ଆସିଥିଲି। ସାଉଥ ଆଫ୍ରିକା ଭଲ କରୁ, ଏଇଟା ଆଶା ରହିବ।
ଇଏ କ୍ୱିଣ୍ଟନ୍ ଡିକକ୍, ଯିଏ ପୂର୍ବତନ ଅଧିନାୟକ ଥିଲେ ସାଉଥ ଆଫ୍ରିକାର, ତାଙ୍କୁ ଦେଖିବାକୁ ଆସିଥିଲେ ବୋଲି କହୁଥିଲେ। ଏବଂ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଖେଳାଳିଙ୍କର ଟିକେ ଝଲକ ପାଇଁ ବାରବାଟୀ ଅଭିମୁଖେ ଯେତେବେଳେ ସାଉଥ
କେବଳ ଭାରତର ଖେଳାଳି ନୁହେଁ, ସାଉଥ ଆଫ୍ରିକାର ପ୍ରସିଦ୍ଧ ଖେଳାଳିମାନଙ୍କୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି କ୍ରିକେଟ ପ୍ରେମୀ, ଯାହା ଚିତ୍ର ଆମେ ଦେଖୁଛୁ।
ସେମାନେ ଦେଖିବା ପାଇଁ
ଏବଂ ଆପଣ ଶିବପ୍ରସାଦ ଯାହା ଆମକୁ ଚିତ୍ର ଦେଖାଇଲେ ଯେ ବସ୍ ବର୍ତ୍ତମାନ ବାହାରି ସାରିଛି କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ସଦସ୍ୟମାନେ ସେଠି ନେଟ୍ ପ୍ରାକ୍ଟିସ୍ କରିବେ ଅପରାହ୍ନ 5:30ରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।